ନମସ୍କାର, ମୁଁ ସ୍ନିଗ୍ଧା। ବିସ୍ତୀର୍ଣ୍ଣ ଜଳଭାଗ ଉପରେ ବିଶାଳ ଭୂଭାଗ, ଚାରିପଟେ ଜଳ ଦ୍ୱାରା ଆବଦ୍ଧ। ଏହାକୁ ହିଁ କୁହାଯାଏ ଦ୍ୱୀପ। ସାଧାରଣତଃ ଆମେ ଜାଣୁ ଦ୍ୱୀପ ସ୍ଥିର, ଏହା ଉପରେ ଥାଏ ପାହାଡ଼, ପର୍ବତ, ଘରଦ୍ୱାର, ଗଛଲତା, ଲୋକବାକ ବି ଏଠି ବସବାସ କରନ୍ତି। ଦ୍ୱୀପ ସ୍ଥିର, କିନ୍ତୁ ଆଜି ଆମେ ଆପଣଙ୍କୁ କିଛି ଏପରି ଦ୍ୱୀପ ସମ୍ପର୍କରେ କହିବୁ ଯାହା ଚାଲେ, ମାନେ ନିରନ୍ତର ନିଜର ସ୍ଥାନ ବଦଳାଏ। କ'ଣ ବିଶ୍ୱାସ ହେଉନି ନା? ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ପେଶାଲ ରିପୋର୍ଟ ଚଳନ୍ତି ଦ୍ୱୀପ। ପ୍ରଶାନ୍ତ ମହାସାଗରର ବିସ୍ତୀର୍ଣ୍ଣ ଅଞ୍ଚଳ, ଯୁଆଡ଼େ ଚାହିଁବ ସିଆଡ଼େ ଘନ ଗଭୀର କଳା ଜଳରାଶି। ମାତ୍ର କିଛି ବର୍ଷ ତଳେ ତା ଭିତରେ ହଠାତ୍ ଆବିର୍ଭାବ ହେଲା ଏକ ଦ୍ୱୀପ, ଯାହା ଶହ ଶହ ମାଇଲ ଲମ୍ବା। ଆଉ ବଡ଼ କଥା ହେଉଛି ଏହା ଚାଲୁଥିଲା, ଅର୍ଥାତ୍ ବଦଳାଉଥିଲା ନିଜର ସ୍ଥାନ। ଏବେ ଯେମିତି ଆମେ ବିସ୍ମିତ ହେଉଛୁ, ଠିକ୍ ସେମିତି ଚକିତ ହୋଇଥିଲେ ତାକୁ ଦେଖିଥିବା ଲୋକେ। ତାହେଲେ ଆସନ୍ତୁ ଜାଣିବା ସେଇ ବିସ୍ମୟକର ଚଳନ୍ତି ଦ୍ୱୀପ ସମ୍ପର୍କରେ।
1 ଅଗଷ୍ଟ 2012, ନ୍ୟୁଜିଲାଣ୍ଡ ଉପକୂଳରୁ ପ୍ରାୟ 500 ମାଇଲ ଦୂର ପ୍ରଶାନ୍ତ ମହାସାଗର ଅତିକ୍ରମ କରୁଥିଲା ଗୋଟିଏ ଯାତ୍ରୀବାହୀ ଜେଟ୍। ମହାସାଗର ବକ୍ଷଠାରୁ ଢେର ଉଚ୍ଚରେ ଥିଲା ଏହି ବିମାନ। ହଠାତ୍ ମହାସାଗର ଉପରେ ଦେଖାଗଲା ଏକ ଆଶ୍ଚର୍ଯ୍ୟଜନକ ଜିନିଷ। ଜେଟ୍ ତଳେ ଆଉ ପାଣି ଉପରେ ଦେଖିବାକୁ ମିଳିଲା ଏକ ଅଦ୍ଭୁତ ଦୃଶ୍ୟ। ନିଜ ଝରକା ଦେଇ ତଳକୁ ଦେଖୁଥିଲେ ପାଇଲଟ। ଦକ୍ଷିଣ ପ୍ରଶାନ୍ତ ମହାସାଗରର ଅତଳ ଗଭୀର ପାଣି ଉପରେ ଥିଲା ଏକ ଦ୍ୱୀପ। ମହାସାଗରରେ ଦ୍ୱୀପ ଦେଖାଯିବା କୌଣସି ଅସାଧାରଣ କଥା ନୁହେଁ, କିନ୍ତୁ ଏ ଦ୍ୱୀପକୁ ଦେଖି କାହିଁକି ଚମକି ପଡ଼ିଲେ ପାଇଲଟ? କାରଣ ସେ ଥିଲେ ଏହି ବିମାନ ପଥରେ ଚଳାଚଳ କରୁଥିବା ଜଣେ ନିୟମିତ ପାଇଲଟ। କିନ୍ତୁ ସେ ଏହି ଦ୍ୱୀପକୁ ଦେଖୁଥିଲେ ପ୍ରଥମ ଥର ପାଇଁ। ପ୍ରଥମ ଥର ଲାଗି ପ୍ରଶାନ୍ତ ମହାସାଗର ଉପରେ ଦେଖା ଦେଇଥିଲା ସେହି ଦ୍ୱୀପ। ବିଶ୍ୱର ସବୁଠୁ ବଡ଼ ଓ ଗଭୀର ମହାସାଗର ପ୍ରଶାନ୍ତ ମହାସାଗର। ଏ ଭିତରେ ରହିଛି 25,000ରୁ ଅଧିକ ଦ୍ୱୀପ। କେତେକ ସୁନ୍ଦର, କେତେକ ନିଆରା, ଅନେକ ନିହାତି ଆଶ୍ଚର୍ଯ୍ୟରେ ଭରପୁର। କିନ୍ତୁ ଏହି ବିମାନଟି ସେସବୁ ଦ୍ୱୀପ ମଧ୍ୟରୁ କେଉଁ ଗୋଟିଏ ଦ୍ୱୀପ ପାଖରେ ବି ନଥିଲା। ପାଇଲଟ ଭଲ ଭାବେ ଜାଣିଥିଲେ ଏ ଅଞ୍ଚଳ ଥିଲା ଏକ ବିସ୍ତୀର୍ଣ୍ଣ ମହାସାଗରର ଅଂଶ। ଏଠାରେ ଶହ ଶହ ମାଇଲ ଧରି ଦେଖିବାକୁ ମିଳୁଥିଲା କେବଳ ପାଣି ଆଉ ପାଣି। କିନ୍ତୁ ଏଠି ଏ ଦ୍ୱୀପ ଆସିଲା କୁଆଡୁ? ପାଇଲଟ ଏ ସମ୍ପର୍କରେ ଜଣାଇବା ପରେ ବିଶ୍ୱର ଭୂବିଜ୍ଞାନୀଙ୍କ ଭିତରେ ଖେଳିଗଲା ହଇଚଇ। ତୁରନ୍ତ ଏ ସମ୍ପର୍କରେ ଆରମ୍ଭ ହେଲା ଖୋଲତାଡ଼। ଏହାର ସାଟେଲାଇଟ୍ ଇମେଜରେ ନେବାକୁ ଆରମ୍ଭ କଲେ ବିଜ୍ଞାନୀ। କାମ ଆରମ୍ଭ କରିଦେଲେ ନାସାର ସାଟେଲାଇଟ୍ ସବୁ। ନାସାର ସାଟେଲାଇଟ୍ରୁ ଯାହା ବାହାରିଲା ତାହା ଅଧିକ ବଢ଼ାଇଦେଲା ସନ୍ଦେହକୁ। ସ୍ପଷ୍ଟ ଜଣାପଡ଼ିଲା, ଯେଉଁଠି ମାତ୍ର କିଛିଦିନ ପୂର୍ବରୁ କିଛି ବି ନଥିଲା, ସେଠାରେ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉଛି ଏକ ବିରଳ ଦୃଶ୍ୟ। ଏ ଚିତ୍ର ପୂର୍ବରୁ ଦେଖାଯାଇ ନଥିଲା, ଏ ସ୍ଥାନ ପୂର୍ବରୁ ନଥିଲା। ଏହା କେଉଁଠୁ ଆସିଲା? ଏହା କିଭଳି ସୃଷ୍ଟି ହେଲା? ସମସ୍ତଙ୍କ ମନରେ ସୃଷ୍ଟି ହେଲା ଏମିତି ଅନେକ ପ୍ରଶ୍ନ। ତେବେ ଏହା ଯାହା ହେଉନା କାହିଁକି, ଯେଭଳି ସୃଷ୍ଟି ହେଉନା କାହିଁକି, ଏହା ଛୋଟ ନଥିଲା। ଏହା ଥିଲା 200 ମାଇଲରୁ ଅଧିକ ଦୀର୍ଘ। ଏହା କୌଣସି ଛୋଟ ଅଞ୍ଚଳ ନଥିଲା। ଏହାର ଆକାର ଥିଲା ଏକ ଛୋଟ ଦେଶ ଆକାର ସହ ସମାନ। ପାଇଲଟଙ୍କ ଦ୍ୱାରା ଦେଖାଯାଇଥିବା ଏହି ଦୃଶ୍ୟକୁ ସାଟେଲାଇଟ୍ ଇମେଜ ସହ ତୁଳନାତ୍ମକ ଅଧ୍ୟୟନ କଲେ ଜଣେ ବିଶେଷଜ୍ଞ। ତାଙ୍କୁ ମିଳିଲା ଏକ ନୂଆ ଫଳାଫଳ। ଏ ସ୍ଥାନ ଚଳମାନ ଅବସ୍ଥାରେ ଥିଲା। ଏହା ସ୍ଥଳଭାଗ ଆଡ଼କୁ ମୁହାଁଉଥିଲା। ଦ୍ୱୀପଗୁଡ଼ିକ ଚଳମାନ ନଥାନ୍ତି। ତେବେ ଏହା କ'ଣ ହୋଇପାରେ? ଏହା କ'ଣ ପ୍ରକୃତରେ ଏକ ଦ୍ୱୀପ? ଏହା ପ୍ରକୃତରେ କ'ଣ, କେଉଁଠୁ ଆସିଲା, ତାହା ଜାଣିବା ଏବେ ନିହାତି ଜରୁରୀ ଥିଲା। ତେବେ କାହିଁକି ଏହା ଭାସୁଛି, କିଭଳି ଭାସୁଛି, ତାହା ଜାଣିବା ଲାଗି ସେଠାକୁ ଯିବା ନିହାତି ଆବଶ୍ୟକ ଥିଲା। ଆବଶ୍ୟକ ଥିଲା ସେ ସ୍ଥାନର କିଛି ନମୁନା ସଂଗ୍ରହ କରିବାର।
9 ଅଗଷ୍ଟ 2012। ପ୍ରଥମ ଥର ଲାଗି ସେ ବସ୍ତୁକୁ ଠାବ କରାଯିବାର 4 ସପ୍ତାହ ପରେ ସେଠାରେ ପହଞ୍ଚିଲା ନ୍ୟୁଜିଲାଣ୍ଡ ନୌସେନାର ଏକ ଜାହାଜ। ଏହି ଜାହାଜରେ ଯାଇଥିବା ବିଶେଷଜ୍ଞମାନେ ଆବିଷ୍କାର କଲେ ସମ୍ପୃକ୍ତ ସ୍ଥାନର ଆକାର 300 ମାଇଲ ଲମ୍ବ, ଚଉଡ଼ା ପ୍ରାୟ 30 ମାଇଲ। ଏହା ଥିଲା ଏକ ସ୍ୱତନ୍ତ୍ର ଧରଣର ପଦାର୍ଥରେ ତିଆରି। ଲାଗୁଥିଲା ଏହା ଏକ ନିର୍ଦ୍ଦିଷ୍ଟ ପ୍ରକାର ବିଶିଷ୍ଟ ମାଟି ବା ମଳ। ବୋଧହୁଏ ଏହା ଥିଲା ପଥରରେ ତିଆରି। ସମୁଦ୍ର ଉପରେ ଭାସିଥିଲା ଏକ ମୋଟା ଚାଦର ଭଳି। ପଥରରେ ତିଆରି ଏକ ବିଶାଳ ଚାଦର ଭଳି ଆକାର ମଝି ଦରିଆରେ ଭାସୁଥିଲା। କିନ୍ତୁ ଏହା ଥିଲା ପଦାର୍ଥ ବିଜ୍ଞାନର ମୌଳିକ ନିୟମର ଏକଦମ ଓଲଟା। ତେବେ ନୌସେନାର ବୈଜ୍ଞାନିକଙ୍କ ପରୀକ୍ଷଣରୁ ଜଣାପଡ଼ିଲା ଏହା ପ୍ରକୃତରେ କ'ଣ। ଏହା ଥିଲା ପମିସ୍। ପମିସ୍ ହେଉଛି ଏକ ପ୍ରକାର ପ୍ରାକୃତିକ ହାଲୁକା ଶିଳା। ସମୁଦ୍ର ଭିତରେ ଥିବା ଆଗ୍ନେୟଗିରି ଦ୍ୱାରା ଏହା ସୃଷ୍ଟି ହୋଇଥାଏ। ଯେତେବେଳେ ସମୁଦ୍ରର ଅତଳ ଗହ୍ୱର ଭିତରେ ଥିବା ଆଗ୍ନେୟଗିରି ପାଣି ଭିତରେ ଲାଭା ଉଦ୍ଗୀରଣ କରେ, ଏହା ପରିଣତ ହୁଏ ପୁମିସ୍ରେ। ଯେତେବେଳେ ଗରମ ଲାଭା ଥଣ୍ଡା ପାଣି ଭିତରକୁ ବିଚ୍ଛୁରିତ ହୁଏ, ସେତେବେଳେ ଏହା ଭିତରେ ଥିବା ଗ୍ୟାସ୍ ଓ ଅନ୍ୟ ବାଷ୍ପୀୟ ପଦାର୍ଥ ଫୋଟକାରେ ପରିଣତ ହୁଏ। ଏହା ପଥର ଭିତରେ ସୃଷ୍ଟି କରେ ବଡ଼ ବଡ଼ ଖାଲି ସ୍ଥାନ। ଫଳରେ ସମ୍ପୃକ୍ତ ଶିଳା ହାଲୁକା ହୋଇଯାଏ। ଏହା ହିଁ ସାହାଯ୍ୟ କରେ ଶିଳାକୁ ଭାସିବାରେ। ନ୍ୟୁଜିଲାଣ୍ଡ ଉପକୂଳରେ ଥିବା ଏହି ବିଶାଳ ଦ୍ୱୀପ ପ୍ରକୃତରେ ଶହ ଶହ ହଜାର ହଜାର ଏଭଳି ପ୍ୟୁମିକ୍ ଶିଳାର ସମାହାର ଥିଲା, ଯାହା ପରସ୍ପର ସହିତ ସଂଯୁକ୍ତ ହୋଇ ଏକ ବିଶାଳ ଦ୍ୱୀପର ଆକାର ଧାରଣ କରିଥିଲା। Bureau report, news 18 Odia.
ସ୍ଥିର ନୁହେଁ, ସ୍ଥାନ ବଦଳାଉଛି ଦ୍ୱୀପ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଘୁରି ବୁଲୁଛି। କେବଳ ସେତିକି ନୁହେଁ, ଏହି ସ୍ଥାନ ବଦଳାଇବା ଦ୍ୱାରା ସୃଷ୍ଟି ହୋଇଛି ଦ୍ୱୀପର ସୁନ୍ଦର ରୂପ। ଏହା ଏକଦମ ମନୁଷ୍ୟକୃତ ନୁହେଁ, ଏକଦମ ପ୍ରାକୃତିକ। ଏବେ ଆପଣଙ୍କୁ ଲାଗୁଥିବ ଏଗୁଡ଼ାକ ତୁଚ୍ଛା ଡାହା ଗାଲୁଗପ, କିନ୍ତୁ ବିଶ୍ୱାସ କରନ୍ତୁ ଏହା ଏକଦମ ମିଛ ନୁହେଁ, ଏକଦମ ସତ। ଆସନ୍ତୁ ନିଜ ଆଖିରେ ଦେଖିବା ଏହି ଦ୍ୱୀପକୁ, ଯାହାର ନାଁ ଆଖି ଦ୍ୱୀପ, ମାନେ I island.
15 ବର୍ଷ ଧରି ବଦଳାଉଛି ସ୍ଥାନ। ପ୍ରତିଦିନ ତାର ବିଭିନ୍ନ ଅବସ୍ଥିତି। ନିଜ ଅକ୍ଷ ଚାରିପାଖରେ ବୁଲୁଛି। ଆଖି ଭଳି ଦୂରରୁ ଦିଶୁଛି। ଏହା ପାଲଟିଛି ଆର୍ଜେଣ୍ଟିନାର ମହାବିସ୍ମୟ। I island, ବିଶ୍ୱର ଅନ୍ୟତମ ଭାସମାନ ଦ୍ୱୀପ I island. ଦକ୍ଷିଣ ଆମେରିକାର ଆର୍ଜେଣ୍ଟିନାର ଦକ୍ଷିଣରେ ଥିବା ପାରାନା ତ୍ରିକୋଣଭୂମିର ସନ୍ତସନ୍ତିଆ ଅଞ୍ଚଳ। ଏଥିରେ ରହିଛି ଏକଦମ ଗୋଲାକାର ସୁନ୍ଦର ଦ୍ୱୀପ। ଏହି ଦ୍ୱୀପ ସମ୍ପର୍କରେ ସବୁଠୁ ବଡ଼ କଥା ହେଉଛି, ଏହି ଦ୍ୱୀପ ନିଜେ ନିଜ ସ୍ଥାନ ପରିବର୍ତ୍ତନ କରିଥାଏ। ଏହି ହ୍ରଦର ପାଣି ଏକଦମ ସ୍ୱଚ୍ଛ। ଏହି ଦ୍ୱୀପର ଚାରିପାଖରେ ଥିବା ଅଞ୍ଚଳ ସ୍ଥିର ଥାଏ, କିନ୍ତୁ ପ୍ରତିଦିନ ଏହା ସ୍ଥାନ ପରିବର୍ତ୍ତନ କରିଥାଏ। ଲାଗେ ସତେ ଯେଭଳି କେହି ଜଣେ ଏହାକୁ ତଳୁ ଧରି ବୁଲାଉଛି। ଏହି ଭାସମାନ ଦ୍ୱୀପକୁ ପ୍ରଥମେ ଆବିଷ୍କାର କରିଥିଲେ ସର୍ଗିଓ ନ୍ୟୁପ୍ସିଲମ୍। ସେ ଜଣେ ଭୂତପ୍ରେତ ଆଧାରିତ ସିନେମା ନିର୍ମାତା। ତାଙ୍କ ସିନେମା ସୁଟିଂ ପାଇଁ ଏକ ସ୍ଥାନ ଖୋଜୁଥିବା ବେଳେ ସେହି ଦ୍ୱୀପକୁ ଆବିଷ୍କାର କରିଥିଲେ। ଗୁଗୁଲ ଆର୍ଥରୁ ଜଣାପଡ଼ିଥିଲା ଏହି ଦ୍ୱୀପ ସେଠାରେ ଅନ୍ତତଃ 2003 ପୂର୍ବରୁ ରହିଛି। ଗତ 15 ବର୍ଷ ହେବ ସ୍ଥାନ ବଦଳୁଥିବାର ପ୍ରମାଣ ରହିଛି। ଏହି ଦ୍ୱୀପର ବ୍ୟାସାର୍ଦ୍ଧ ହେଉଛି 130 ୟାର୍ଡ। ଦ୍ୱୀପର ଆକାର ଏତେ ଗୋଲାକାର ଯେ ଅନେକ ଏହାକୁ ଏକ ପ୍ରାକୃତିକ ସୃଷ୍ଟି ବୋଲି ବିଶ୍ୱାସ କରିବାକୁ କୁଣ୍ଠିତ। ଏହି ଦ୍ୱୀପ ସମ୍ପର୍କରେ ଜାଣିବାକୁ, ଅଧିକ ଗବେଷଣା କରିବାକୁ ନ୍ୟୁସ୍ପିର୍ଲର୍ମ ଆରମ୍ଭ କରିଛନ୍ତି ଏକ ପାଣ୍ଠି ସଂଗ୍ରହ ପ୍ରକଳ୍ପ କିକ୍ ଷ୍ଟାର୍ଟର। କିଭଳି ଏହି ଦ୍ୱୀପ ଏଠି ସୃଷ୍ଟି ହେଲା, ଏହା ପଛର ପ୍ରାକୃତିକ କାରଣ କ'ଣ, ଏତେ ଦିନ ଧରି ଦ୍ୱୀପ ତିଷ୍ଠି ରହିବାର କାରଣ କ'ଣ, ଏହା ପଛରେ କୌଣସି ଭୌତିକ ବା ବାହ୍ୟ କାରଣ ରହିଛି କି? ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ଏ ପ୍ରକଳ୍ପର ଉଦ୍ଦେଶ୍ୟ। ଏହି ଦ୍ୱୀପ ସମ୍ପର୍କରେ ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନକୁ ଆନ୍ଦୋଳିତ କରିବା ସ୍ୱାଭାବିକ। ତେବେ ଗତ କିଛି ବର୍ଷ ଧରି ଏହାର ଅବସ୍ଥିତି ନେଇ ଗୁଗୁଲ ଆର୍ଥ ସ୍ପଷ୍ଟ ପ୍ରମାଣ ଦେଉଛି। ଏହି ଅଞ୍ଚଳର ପରୀକ୍ଷା ନିରୀକ୍ଷାରୁ ମିଳିଛି କେତେକ ଆଶ୍ଚର୍ଯ୍ୟଜନକ ତଥ୍ୟ। ଏହି ହ୍ରଦର ପାଣି ତଳେ ଥିବା ଭୂମି ନିହାତି ଟାଣ। ଏହା ଉପରେ ସୃଷ୍ଟି ହୋଇଛି କେତେକ ସନ୍ତସନ୍ତିଆ ଭୂମି, ଯାହା ମାଟି, ପଥର, ଜଳଜାତ ଘାସ ଏବଂ ଅନ୍ୟ ଗୁଳ୍ମରେ ତିଆରି। ଏହି ଭୂମି ବୋଧହୁଏ ପବନର ଗତି ବା ପାଣି ତଳେ ଥିବା ସୂକ୍ଷ୍ମ ସ୍ରୋତ ଯୋଗୁଁ ନିଜର ସ୍ଥାନ ବଦଳାଉଥାଇପାରେ। ତେବେ ଏଭଳି ସୁନ୍ଦର ଗୋଲାକୃତି ଦ୍ୱୀପ ମନୁଷ୍ୟକୃତ ବୋଲି କୌଣସି ପ୍ରକାର ପ୍ରମାଣ ମିଳୁନି। ଅଧିକ ଅନୁସନ୍ଧାନରୁ ବୈଜ୍ଞାନିକମାନେ କେତେକ ତଥ୍ୟ ପାଇଛନ୍ତି। ତେବେ ଏସବୁ ଯେ ଚଳମାନ ଦ୍ୱୀପର କାରଣ, ତାହା ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରିବନି। କେତେକଙ୍କ ମତରେ ଦ୍ୱୀପ ତଳେ ବିପୁଳ ମାତ୍ରାରେ ଜୈବ ପଦାର୍ଥର ବିଘଟନ ଯୋଗୁଁ ସୃଷ୍ଟି ହେଉଛି ପ୍ରଚୁର ମିଥେନ୍ ଗ୍ୟାସ୍। ବୋଧହୁଏ ଏଥିଯୋଗୁଁ ଚଳାଚଳ ହେଉଛି ଏ ଦ୍ୱୀପ। ଏ ପ୍ରକାରର ଚଳମାନ ଦ୍ୱୀପ ସାଧାରଣତଃ ବିରଳ। ତେବେ ହାତଗଣତି ଏଭଳି କେତେକ ଦ୍ୱୀପ ବିଶ୍ୱର ଅନ୍ୟ ସ୍ଥାନରେ ବି ରହିଛି। ଆର୍ଜେଣ୍ଟିନାର ପଡ଼ୋଶୀ ପେରୁର ଟିଟିକାକାରେ ବି ଏଭଳି କିଛି ଦ୍ୱୀପ ରହିଛି। ଏଠାରେ ବାସ କରୁଛନ୍ତି କିଛି ଲୋକ, କିନ୍ତୁ ଏସବୁ ମନୁଷ୍ୟକୃତ। ଏସବୁର ରକ୍ଷଣାବେକ୍ଷଣ କରିବାକୁ ପଡ଼େ। ଅନ୍ୟପକ୍ଷରେ ଆର୍ଜେଣ୍ଟିନାର ଏ ଦ୍ୱୀପରେ ଦୂର ଦୂର ପର୍ଯ୍ୟନ୍ତ କାହାରିକୁ ଦେଖିବାକୁ ମିଳେନି। ତେଣୁ କିଭଳି ଏହା ପ୍ରାକୃତିକ ଭାବେ ନଷ୍ଟ ହେଉନି, ତାହା ଏବେ ବଡ଼ ପ୍ରଶ୍ନ। Bureau report, News 18 Odia.
ଅତୁଲ୍ୟ ଭାରତ, ବିଚିତ୍ର ଏବଂ ଅଦ୍ଭୁତ ଭାରତ। ଏବେ ଆମେ ଭାରତର ଯେଉଁ ସ୍ଥାନ ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ, ତାକୁ ଦେଖିବା ପରେ ଆପଣଙ୍କ ମୁହଁରୁ ଏସବୁ ଶବ୍ଦ ନିଶ୍ଚିତ ବାହାରିବ। ତ ଚାଲନ୍ତୁ ଯିବା ଉତ୍ତର ପୂର୍ବର ଏକ ସୁନ୍ଦର ରାଜ୍ୟ, ଆଉ ଦେଖିବା ପ୍ରକୃତିର ଏ ଅଦ୍ଭୁତ ସଂରଚନା, ଯେଉଁଠି ବି ରହିଛି କେତେକ ଭାସମାନ ଦ୍ୱୀପ।
ସାତ ଭଉଣୀର କୋଳରେ ଭାରତର ଉତ୍ତର ପୂର୍ବରେ ପ୍ରକୃତିର କୋଳରେ ଥିବା ସୁନ୍ଦର ରାଜ୍ୟ, ବିଧାତାଙ୍କ ଅଦ୍ଭୁତ ସଂରଚନା ମଣିପୁର। ଭାରତରେ ଏମିତି ବି କିଛି ସ୍ଥାନ ରହିଛି ଯାହା ଲୋକଲୋଚନଠୁ ଦୂରରେ, କିନ୍ତୁ ସେ ସ୍ଥାନର ସୌନ୍ଦର୍ଯ୍ୟ ଅନେକଙ୍କୁ ସେଠାକୁ ଟାଣି ଆଣେ। ଆପଣଙ୍କୁ ବି ଆଜି ଆମେ ସେମିତି ଏକ ସୁନ୍ଦର ଅଦ୍ଭୁତ ଦୁନିଆକୁ ନେଇଯିବୁ। ଆପଣମାନେ ତ ପ୍ରଶାନ୍ତ ମହାସାଗରର ଭାସମାନ ଦ୍ୱୀପ ସମ୍ପର୍କରେ ଜାଣିସାରିଛନ୍ତି ଆର୍ଜେଣ୍ଟିନାର ଭାସମାନ ଦ୍ୱୀପ ସମ୍ପର୍କରେ। ଏବେ ଆମେ ଆପଣଙ୍କୁ ଦେଖାଇବୁ ମଣିପୁରର ଏକ ଭାସମାନ ଦ୍ୱୀପ, ଯାହା ରହିଛି ମଣିପୁରର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ଲୋକଟକ ହ୍ରଦରେ। ମଣିପୁରର ରାଜଧାନୀ ଇମ୍ଫାଲ ସହର। ଏଠାରେ ଥିବା ଲୋକଟକ ହ୍ରଦର ଖାସ୍ କଥା ହେଉଛି, ଏହା ହେଉଛି ଭାରତର ଏକମାତ୍ର ଭାସମାନ ହ୍ରଦ। କେବଳ ସେତିକି ନୁହେଁ, ଏଭଳି ଦ୍ୱୀପ ସାରା ବିଶ୍ୱରେ ବିରଳ। ସାରା ବିଶ୍ୱରେ ଏଭଳି ଦ୍ୱୀପ ଦେଖିବାକୁ ମିଳେନି। ଏହି ହ୍ରଦରେ ଛୋଟ ଛୋଟ ଭୂଖଣ୍ଡ ବା ଦ୍ୱୀପ ଭାସମାନ ଅବସ୍ଥାରେ ରହିଛି, ଯାହାକି ଫୁମଦି ନାଁରେ ଜଣାଶୁଣା। ଆଉ ଏଠାରେ ତିଆରି ଟୁରିଷ୍ଟ କଟେଜ ପର୍ଯ୍ୟଟକଙ୍କ ଭିତରେ ବେଶ ଲୋକପ୍ରିୟ। ଏଠାରେ ଥିବା ମାଟିର କୁଦକୁ ସ୍ଥାନୀୟ ଅଞ୍ଚଳରେ କୁଦିଂ କୁହାଯାଏ। 35 କିଲୋମିଟର ଲମ୍ବା ଓ 13 କିଲୋମିଟର ଚଉଡ଼ା ଅଞ୍ଚଳରେ ଏହି ହ୍ରଦ ରହିଛି, ଯାହାକୁ ଦେଖିବାକୁ ଇଚ୍ଛା ଅନେକ ପର୍ଯ୍ୟଟକଙ୍କୁ ଏଠାକୁ ଟାଣି ଆଣେ।
ହ୍ରଦରେ ଥିବା ସବୁଠୁ ବଡ଼ ଭାସମାନ ଦ୍ୱୀପ ହେଉଛି କେବୁଲ ଲମଜାଓ, ଯାହାର କ୍ଷେତ୍ରଫଳ ହେଉଛି 40 ବର୍ଗ କିଲୋମିଟର। ଏ ଅଞ୍ଚଳରେ ହୋଇଥାଏ ବାର୍ଷିକ 1183 ମିଲିମିଟର ବୃଷ୍ଟିପାତ, ଯାହା ଏଠାରେ ପାଣିର ପ୍ରବାହକୁ ଜାରି ରଖିବାରେ ସାହାଯ୍ୟ କରେ। ଏହି ଭାସମାନ ଦ୍ୱୀପ ଉପରେ ରହିଛି ବିଭିନ୍ନ ପଶୁପକ୍ଷୀଙ୍କ ବାସସ୍ଥାନ। ଏଠାରେ ରହିଛି ବିଲୁପ୍ତ ହୋଇଯାଉଥିବା ହରିଣଙ୍କ ଠିକଣା। ସେଥିଲାଗି ଏହାକୁ ଭାରତ ସରକାର ସଂରକ୍ଷିତ ଅଞ୍ଚଳ ଘୋଷଣା କରିଛନ୍ତି। ଆଉ ଏହା ହେଉଛି ବିଶ୍ୱର ସବୁଠୁ ଦୀର୍ଘ ଓ ଏକମାତ୍ର ଭାସମାନ ସଂରକ୍ଷିତ ଅଞ୍ଚଳ। ସେଥିପାଇଁ ତ ଏହା ମଣିପୁରର କେବଳ ଏକ ପରିଚୟ ନୁହେଁ, ଏହା ସହ ଯୋଡ଼ି ହୋଇଛି ମଣିପୁରର ସଂସ୍କୃତି ଓ ପରମ୍ପରା। ଏହି ହ୍ରଦରେ ମାଛ ମାରିବାଠୁ ଆରମ୍ଭ କରି ଏଠାକାର ପାଣିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ ଓ ଜଳସେଚନ ମଧ୍ୟ କରାଯାଏ। ପ୍ରାୟ 1 ଲକ୍ଷରୁ ଅଧିକ ଲୋକ ଏହାରି ଉପରେ ହିଁ ନିର୍ଭର କରନ୍ତି। ଅବଶ୍ୟ ଏବେ ହ୍ରଦଟି ତିନି ଭାଗରେ ବିଭକ୍ତ ହୋଇସାରିଛି, ଉତ୍ତର, ଦକ୍ଷିଣ ଓ କେନ୍ଦ୍ରୀୟ ଭାଗରେ। ପ୍ରତିବର୍ଷ ହ୍ରଦରେ ଥିବା ଆବର୍ଜନାକୁ ଜାନୁଆରୀରୁ ମାର୍ଚ୍ଚ ମାସ ମଧ୍ୟରେ ସଫା କରାଯାଏ। ଏହି ଅଦ୍ଭୁତ ହ୍ରଦ ହେଉଛି ପ୍ରକୃତିର ଅନେକ ସୃଷ୍ଟିର ଗନ୍ତାଘର। ଅନେକ ପ୍ରକାର ମାଛଙ୍କ ପ୍ରଜାତି ଏଠାରେ ଆପଣଙ୍କୁ ମିଳିଯିବେ। 233ରୁ ଅଧିକ ପ୍ରକାରର ବୃକ୍ଷ, 100ରୁ ଅଧିକ ପ୍ରକାରର ପକ୍ଷୀ, ଭୁକି ପାରୁଥିବା ଦୁର୍ଲଭ ହରିଣଙ୍କ ଘର ହେଉଛି ଏହି ହ୍ରଦ। ଏଠାକାର ଭାସମାନ ଦ୍ୱୀପ ସବୁ ଆପଣଙ୍କୁ ବି ନିଶ୍ଚିତ ଆକୃଷ୍ଟ କରିବ। ତେବେ ଆପଣଙ୍କୁ ଆମେ କହି ରଖୁଛୁ, ଆପଣ ଏହି ହ୍ରଦ ନିକଟରେ କେମିତି ପହଞ୍ଚି ପାରିବେ। ମଣିପୁରର ରାଜଧାନୀ ଇମ୍ଫାଲଠୁ 39 କିଲୋମିଟର ଦୂର। ଦେଶର ପ୍ରମୁଖ ସହର ସହ ସଡ଼କ ଓ ବିମାନ ଯୋଗାଯୋଗ ରହିଛି ଇମ୍ଫାଲର। ଏଠାରେ ପର୍ଯ୍ୟଟକଙ୍କ ପାଇଁ ରହିଛି ସ୍ୱତନ୍ତ୍ର ସୁବିଧା। ଭାସମାନ ଅବସ୍ଥାରେ ଥିବା ଗଛ ଓ ମାଟିରେ ତିଆରି ଦ୍ୱୀପ ପାଇଁ ଏହା ସାରା ବିଶ୍ୱରେ ଜଣାଶୁଣା। ଅବଶ୍ୟ ଏହି ସ୍ଥାନର ଆହୁରି ପ୍ରଚାର ପ୍ରସାରର ଆବଶ୍ୟକତା ରହିଛି। Bureau report, News 18 Odia.
ଭାସମାନ ଦ୍ୱୀପ ସମ୍ପର୍କରେ ତ ଆପଣମାନେ ଜାଣିଲେ, ତେବେ ଏହା କାହିଁକି ଭାସେ, ଏହାକୁ ନେଇ କ'ଣ କହେ ବିଜ୍ଞାନ, ଏହା ପଛରେ କ'ଣ ସବୁ କାରଣ ରହିଛି, ଏସବୁ ପ୍ରଶ୍ନର ଉତ୍ତର ତ ଆପଣଙ୍କୁ ଦେବୁ। ତେବେ ଏହା ସହ ବିଶ୍ୱର ଆଉ କିଛି ବିଚିତ୍ର ଭାସମାନ ଦ୍ୱୀପ ସମ୍ପର୍କରେ ଜାଣିବା ଏ ରିପୋର୍ଟରେ, ଯାହା ଭିତରେ ଅନ୍ୟତମ ଆମ ହିମାଳୟର ଚଳନ୍ତି ଦ୍ୱୀପ।
କାହିଁକି ଭାସେ ଦ୍ୱୀପ? ପାଣିରେ ଏତେ ବଡ଼ ଅଞ୍ଚଳ କେମିତି ଭାସମାନ ଅବସ୍ଥାରେ ରହେ? କେମିତି ଏଭଳି କରିସ୍ମା କରେ ପ୍ରକୃତି? ଏହାକୁ ନେଇ କ'ଣ ରହିଛି ବୈଜ୍ଞାନିକ ସିଦ୍ଧାନ୍ତ? ଏସବୁ ପ୍ରଶ୍ନର ଉତ୍ତର ତ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା ଆଉ କିଛି ଭାସମାନ ଦ୍ୱୀପ ସମ୍ପର୍କରେ। ଭାରତର ହିମାଳୟରେ ରହିଛି ଏକ ଭାସମାନ ଦ୍ୱୀପ। ହିମାଳୟର ସୁନ୍ଦର ପାର୍ବତ୍ୟାଞ୍ଚଳରେ ହିମାଚଳ ପ୍ରଦେଶର ମଣ୍ଡି, ସେଠାରୁ ପ୍ରାୟ 50 କିଲୋମିଟର ଦୂରରେ ଥିବା ପରାଶର ହ୍ରଦ। ଟ୍ରେକିଂ ପାଇଁ, ଧାର୍ମିକ ବିଶ୍ୱାସ ଓ ନିଜର ପ୍ରାକୃତିକ ସୁନ୍ଦରତା ପାଇଁ ଏହା ଜଣାଶୁଣା। ଏହା ସହ ସବୁଠୁ ବେଶୀ ଚର୍ଚ୍ଚିତ ଏଠାକାର ଭାସମାନ ଦ୍ୱୀପ। ସମୁଦ୍ର ପତନଠାରୁ 2550 ମିଟର ଉଚ୍ଚତାରେ ଏ ସୁନ୍ଦର ସ୍ଥାନ। ଏହି ହ୍ରଦରେ ରହିଛି ଗୋଟିଏ ଛୋଟିଆ ଭାସମାନ ଦ୍ୱୀପ, ଯାହା ହ୍ରଦ ଭିତରେ ଗୋଟିଏ ପଟୁ ଅନ୍ୟ ପଟକୁ ଗତି କରିଥାଏ। ଆଜି ଯଦି ଆପଣ ଏହାକୁ ହ୍ରଦର ବାମ ପଟେ ଦେଖିଛନ୍ତି, ତେବେ 2 ମାସ ପରେ ଆପଣ ଏହାକୁ ହ୍ରଦର ଡାହାଣ ପଟେ ପାଇବେ।
ଏହାର ଚାରିପାଖରେ କୌଣସି ଗଛ ନାହିଁ, କେବଳ ସବୁଜ ଘାସରେ ଘୋଡ଼େଇ ହୋଇଛି ଏ ଦ୍ୱୀପ, ଯାହାକି ଡିସେମ୍ବର ମାସରେ ହଳଦିଆ ପଡ଼ିଯାଏ। ଅବଶ୍ୟ ଏହି ହ୍ରଦ ଓ ଭାସମାନ ଦ୍ୱୀପକୁ ନେଇ ପୌରାଣିକ କିମ୍ବଦନ୍ତୀ ତ ରହିଛି, କିନ୍ତୁ ବିଜ୍ଞାନ ଏଭଳି କଥାକୁ ମାନେନି। ଅନେକ ଥର ଏ ହ୍ରଦର ଗଭୀରତା ମାପିବାକୁ ପ୍ରୟାସ ହୋଇଛି, କିନ୍ତୁ କେବେ ବି ସଫଳତା ମିଳିନି। ଏପରିକି ଶୀତଦିନେ ଯେତେବେଳେ ସବୁକିଛି ବରଫର ଚାଦର ତଳେ ଥାଏ, ସେତେବେଳେ ବି ଏ ହ୍ରଦର ପାଣି ସମ୍ପୂର୍ଣ୍ଣ ଜମି ନଥାଏ। ଏବେ ହିମାଚଳରୁ ଚାଲନ୍ତୁ ଯିବା ୟୁଗାଣ୍ଡା। ଏବେ ଆମେ ଆପଣଙ୍କୁ ଯେଉଁ ଦ୍ୱୀପର ଭିଜୁଆଲ ଦେଖାଉଛୁ, ସେ ଦିନେ କୂଳ ନିକଟରେ ରହିଥିଲା, କିନ୍ତୁ ଧୀରେ ଧୀରେ ଏହା ପାଣି ଭିତରକୁ ଚାଲିଯାଇଛି। ଆଉ ସେଠାରେ ପହଞ୍ଚିବାକୁ ଏବେ ଆପଣଙ୍କୁ ବୋଟ୍ର ସାହାଯ୍ୟ ନେବାକୁ ପଡ଼ିବ। ଏହି ଦ୍ୱୀପର ଆକାର 1 କିଲୋମିଟର ଲମ୍ବା, ପ୍ରାୟ ଅଧା କିଲୋମିଟର ଚଉଡ଼ା। ବର୍ତ୍ତମାନ ଏହି ଦ୍ୱୀପରେ ପହଞ୍ଚିବାକୁ ହେଲେ ଆପଣଙ୍କୁ ବୋଟ୍ରେ 5 ମିନିଟର ଯାତ୍ରା କରିବାକୁ ପଡ଼ିବ। ସବୁଠାରୁ ବଡ଼ କଥା ହେଉଛି, ଏହି ଦ୍ୱୀପରେ ହୋଇଥିବା ଚାଷ ଏବେ ଅମଳ ପାଇଁ ପ୍ରସ୍ତୁତ, କିନ୍ତୁ ଚାଷୀଙ୍କୁ ଏବେ ନିଜ ସ୍ଥାନରୁ ଅଧିକ ବାଟ ଯିବାକୁ ପଡୁଛି। ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ, 2011ରୁ ଏହି ଦ୍ୱୀପ ଅଞ୍ଚଳରୁ ମାଟି ଖସିବା ଆରମ୍ଭ ହୋଇଥିଲା, ଆଉ ଏବେ ବି ଏହି ଦ୍ୱୀପ ନିଜ ସ୍ଥାନରୁ ଗତି କରୁଛି। ଏବେ ଆସନ୍ତୁ ଜାଣିବା ବିଭିନ୍ନ ଦ୍ୱୀପ ଚଳମାନ ହେବା ପଛରେ କ'ଣ ରହିଛି ବିଜ୍ଞାନ। କିଛି ବିଶେଷଜ୍ଞଙ୍କ ମତରେ ପ୍ରକୃତରେ କୌଣସି ଦ୍ୱୀପ ଭାସି ନଥାଏ, ଏହା ପାଣି ଭିତରେ ଥିବା ପାହାଡ଼ର ଉପରେ ରହିଥାଏ, ଯାହାର ଶେଷ ଅଂଶ ପାଣି ଭିତରେ ହିଁ ଥାଏ। ଇଏ ତ ଗଲା ପାଣିରେ ଥିବା ଦ୍ୱୀପ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ପାଣିରେ କେମିତି ଭାସିଥାଏ ଦ୍ୱୀପ। ଗଛ, ଲତା, ମାଟିକୁ ନେଇ ତିଆରି ଭାସମାନ ଭୂଖଣ୍ଡର ସୀମାରେ ଥିବା ମାଟି ବା ସ୍ତର ଧୀରେ ଧୀରେ ହ୍ରାସ ପାଇବା ପରେ ଏହା ମୁଖ୍ୟ ଭୂଖଣ୍ଡରୁ ଅଲଗା ହୋଇଯାଏ। ଅନେକ କ୍ଷେତ୍ରରେ ପାଣିର ପ୍ରବାହ ଅନୁସାରେ ଭାସିଥାଏ ଭୂଖଣ୍ଡ। ତେବେ ଏଭଳି ଦ୍ୱୀପର ସଂଖ୍ୟା ଅଧିକ ନୁହେଁ। ଆଉ କେତେକ ସ୍ଥାନରେ ଆଗ୍ନେୟ ଉଦ୍ଗୀରଣ ବା ଗ୍ୟାସ୍ ଉଦ୍ଗୀରଣ ଯୋଗୁଁ ସ୍ଥାନ ବା ଆକାର ବଦଳାଇଥାଏ ଭୂଭାଗ। ବୈଜ୍ଞାନିକଙ୍କ ପାଇଁ ଏହା ଏକ ସାଧାରଣ ଭୌଗୋଳିକ ଘଟଣା, କିନ୍ତୁ ଏକଥା ବି ସତ, ଏହା ଦେଖିବାକୁ ଯେତିକି କୌତୂହଳପୂର୍ଣ୍ଣ, ଏଥିରେ ପାଦ ଦେବାର ଇଚ୍ଛା ସେତିକି ଉତ୍ସାହଜନକ। Bureau report, News 18 Odia.
ଦ୍ୱୀପ କାହିଁକି ଭାସେ ତାହା ତ ଗବେଷଣାର ବିଷୟ। ଏ ସମ୍ପର୍କରେ ଅଧିକ ଅନୁସନ୍ଧାନ କରୁଛନ୍ତି ବୈଜ୍ଞାନିକ। ଆଗକୁ ଏ ସମ୍ପର୍କରେ ନିଶ୍ଚୟ କାରଣ ସ୍ପଷ୍ଟ ହେବ। ତେବେ ଏକଥା ନିଶ୍ଚିତ ଯେ ପ୍ରକୃତିର ଏକ ମହାବିସ୍ମୟ ଚଳନ୍ତି ଦ୍ୱୀପ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।